ଶାସନ କ୍ଷମତା ମାଡ଼ି ବସିବା ତ ଗୋଟେ ଜୋର ଦଖଲ କଲା ଭଳି। ତେଣୁ ଏହା ଗୋଟେ ବଡ଼ ଉପହାସର କଥା ଏବଂ ଗୋଟେ ଗଣତନ୍ତ୍ର ପାଇଁ ଗୋଟେ ଆହ୍ୱାନ ଯେ ଏଇଭଳି ଘଟଣା ଯଦି ନେତାମାନେ ତାଙ୍କ ନୀତିରେ ଆଣନ୍ତି, ଏଇ ଯେଉଁ ରାଜନୈତିକ ନାଟକ କରୁଛନ୍ତି, ରାତି ପହିଲେ ନାଟକର ଅବସାନ ଘଟିବ। ଏଇଟା କେବଳ ଏକ ଚର୍ଚ୍ଚାରେ ରହିବା ପାଇଁ, ଇଏ ତାଙ୍କ ରାଜନୈତିକ ଆଭିମୁଖ୍ୟ ବ୍ୟତିରେକ ଆଉ କିଛି ନୁହେଁ।
ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପିର ବଡ଼ ବିଜୟ ହେଇଛି। ତାପରେ ଆପଣମାନେ ଜାଣିଥିବେ, ଗତକାଲି ମମତା ବାନାର୍ଜୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ସେ ଗୋଟେ ପ୍ରେସମିଟ୍ କରି କହିଛନ୍ତି, ମୁଁ ଆମ ଦଳ ହାରିନାହୁଁ, ଆମେ ହାରିନାହୁଁ, ମୁଁ ଇସ୍ତଫା ଦେବି ନାହିଁ। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ବରିଷ୍ଠ ସାମ୍ବାଦିକ ପ୍ରମୋଦ ସାମନ୍ତରାୟ ଅଛନ୍ତି, ତାଙ୍କରି ସହିତ କିଛି ଆଲୋଚନା ରଖିବି। ସାର୍, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ମମତା ବାନାର୍ଜୀଙ୍କ ଏଇ ଯେଉଁ କଥା, ଇଏ ଗଣତନ୍ତ୍ର ପ୍ରତି ଗୋଟେ ଉପହାସ ନୁହେଁ କି?
ଶୁଣ, ପଶ୍ଚିମବଙ୍ଗରେ ଯେଉଁ ନିର୍ବାଚନ ହେଲା, ପୁରା ସମ୍ପୂର୍ଣ୍ଣ ପରାଜୟ ହେଇଛି ତୃଣମୂଳ କଂଗ୍ରେସର। ମମତା ବାନାର୍ଜୀ ମଧ୍ୟ ନିଜେ ନିର୍ବାଚନ ଲଢ଼ୁଥିଲେ, ହାରିଯାଇଛନ୍ତି। ହାରିଗଲା ପରେ ସାମ୍ବିଧାନିକ ଦୃଷ୍ଟିକୋଣରୁ, ନୈତିକତା ଦୃଷ୍ଟିକୋଣରୁ ସବୁ ରାଜନେତାମାନେ ନିଜ ପଦରୁ ଇସ୍ତଫା ଦେଇଦିଅନ୍ତି। ଇଏ ଇସ୍ତଫା ନ ଦେଇ ଏକ ସାମ୍ବିଧାନିକ ସଙ୍କଟ ଛିଡ଼ା କରିଛନ୍ତି, ଯେଉଁଥିପାଇଁ ତର୍ଜମା ଚାଲିଛି। ଇଏ ଯଦି ଇସ୍ତଫା ନ ଦିଅନ୍ତି, ତାର ବିକଳ୍ପ ପନ୍ଥା ସବୁ କ'ଣ? ଚାହିଁଲେ ଗଭର୍ଣ୍ଣର 356 ଧାରା ଲାଗୁ କରିକି ଇଏ କରିପାରିବେ, ରାଷ୍ଟ୍ରପତି ଶାସନ ଜାରି କରିକି ପୁଣି ନୂଆ ସରକାର ଡାକିପାରିବେ। ଚାହିଁଲେ ବି ମଧ୍ୟ କାର୍ଯ୍ୟକାଳ ସରିଲା ପରେ ରାଜ୍ୟପାଳ ନୂଆ ଯିଏ ସର୍ବାଧିକ ପାଇଛି ଭୋଟ ଯେଉଁ ଦଳ, ତାକୁ ନିମନ୍ତ୍ରଣ କରିପାରିବେ। କିନ୍ତୁ ଗୋଟେ କଥା ଯେ ନୈତିକତାର କଥା, ଯେମିତି କେଜରିୱାଲ ଜେଲରେ ଥାଇକିରି ଶାସନ ଚଳେଇବେ ବୋଲି କହିଲେ, ଯେମିତି ଏକ ସାମ୍ବିଧାନିକ ସଙ୍କଟ ତିଆରି କରିଥିଲେ, ସେକେଣ୍ଡରେ ମମତା ବାନାର୍ଜୀ ଆଜି ସେଇଭଳି ଏକ ସାମ୍ବିଧାନିକ ସଙ୍କଟ ଛିଡ଼ା କରିଛନ୍ତି, ଯେଉଁଟା ତାଙ୍କର ଜନସାଧାରଣ ଯାହାକୁ ପ୍ରତ୍ୟାଖ୍ୟାନ କରେ ଗଣତନ୍ତ୍ରରେ, ସିଏ ଶାସନ କ୍ଷମତା ମାଡ଼ି ବସିବା ତ ଗୋଟେ ଜୋର ଦଖଲ କଲା ଭଳି। ତେଣୁ ଏହା ଗୋଟେ ବଡ଼ ଉପହାସର କଥା ଏବଂ ଗୋଟେ ଗଣତନ୍ତ୍ର ପାଇଁ ଗୋଟେ ଆହ୍ୱାନ ଯେ ଏଇଭଳି ଘଟଣା ଯଦି ନେତାମାନେ ତାଙ୍କ ନୀତିରେ ଆଣନ୍ତି, ତାହେଲେ ସମ୍ବିଧାନ ପ୍ରତି ବିପତ୍ତି ତିଆରି ହେବ। କିନ୍ତୁ ଇଏ ସଙ୍କଟ ରହିବ ନାହିଁ, କାହିଁକିନା ବିଶେଷ କରିକିରି ସରକାର ଯେତେବେଳେ ଜନସାଧାରଣ ଯାହାକୁ ପ୍ରତ୍ୟାଖ୍ୟାନ କରିଦିଅନ୍ତି, ସେଠି ପ୍ରଶାସନ ମଧ୍ୟ ସଜାଗ ହୋଇ ଉଠେ। ପ୍ରଶାସନ ବର୍ତ୍ତମାନ ମମତା ବାନାର୍ଜୀଙ୍କ କଣ୍ଟ୍ରୋଲରେ ନାହିଁ। ପ୍ରଶାସନ ଅଲରେଡ଼ି ରାଜ୍ୟପାଳଙ୍କ ଇଏ ଭିତରେ ଅଛି। କେନ୍ଦ୍ର ସରକାର ପୁରା ସମ୍ପୂର୍ଣ୍ଣ ସହିତ ଦୃଷ୍ଟି ରଖିଛନ୍ତି। ଯଦି ବେଶୀ କିଛି ହୁଏ, ଇଭିନ୍ କି ତାଙ୍କୁ କୌଣସି ସରକାରୀ ମାନେ ସେକ୍ରେଟେରିଏଟ୍ରେ ତାଙ୍କୁ ପୋଲିସ ଛାଡ଼ିବ ନାହିଁ ରାସ୍ତା, କାରଣ ସେ ନିଜେ ହାରିଯାଇଛନ୍ତି। ଯିଏ ଛାଡ଼ିବ, ଯଦି ପୋଲିସ କିଏ ଦୁଃସାହସ କରେ, ତାହେଲେ ସିଏ ମଧ୍ୟ ଦଣ୍ଡିତ ହେବ। ଏବଂ ପ୍ରଶାସନ ଯେତେବେଳେ ଜଣ କଥା ମାନିବେନି, ସେ ନିଜେ ନିଜେ ରଜା ହେଇକି କେତେ ଦିନ ରହିବେ? ତେଣୁକରି ଏଇ ଯେଉଁ ସଙ୍କଟରେ କଲେ, ତାଙ୍କ ନାଁରେ ମଧ୍ୟ ସାମ୍ବିଧାନିକ ସଙ୍କଟ ଦୃଷ୍ଟିରୁ କେସ୍ ହେଇପାରେ, ମାମଲା ହେଇପାରେ।
ଯଦି ଦେଖିବା, ଗତକାଲି ମମତା ବାନାର୍ଜୀଙ୍କର କାର୍ଯ୍ୟକାଳ ଶେଷ ହେଉଥିଲା ମେ 5ରେ। ତ ଆଜି 24 ଘଣ୍ଟା ଥାଏ ତାଙ୍କର ପିରିୟଡ଼ ଥାଏ, ସେ ରହିପାରିବେ କୌଣସି କାରଣ ଦୃଷ୍ଟି ଦେଖେଇ। କିନ୍ତୁ ଆଜି ତ ସରିଯାଉଛି, ପୁରା କାର୍ଯ୍ୟକାଳ ଆଜି ସରିଯାଉଛି।
ନିଶ୍ଚିତ କେନ୍ଦ୍ର ଗଭର୍ଣ୍ଣର, କେନ୍ଦ୍ର ସରକାର ଦୃଷ୍ଟି ରଖିଛନ୍ତି। ରାଜ୍ୟପାଳ ତାଙ୍କ ବିହିତ ପଦକ୍ଷେପ ନେବେ। କୌଣସି ମତରେ ସଙ୍କଟମୟ ସାମ୍ବିଧାନିକ ସଙ୍କଟ ମମତା ବାନାର୍ଜୀ ତାଙ୍କର ଯେଉଁ ଏକଜିଦିଆ ଏଇ ଯେଉଁ ଚରିତ୍ର, ଏହା ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥାର ଏକ ବିଚିତ୍ର ଅବସ୍ଥା ସୃଷ୍ଟି କରିଛି। ମୁଁ ଭାବୁଛି ଏ ସଙ୍କଟ ରହିବ ନାହିଁ ଏବଂ ରାଜ୍ୟପାଳ ତାଙ୍କର ଯାହା ଯାହା ବିକଳ୍ପ ସବୁ ପଦକ୍ଷେପ ଅଛି ସାମ୍ବିଧାନିକ ଦୃଷ୍ଟିକୋଣରୁ ସେ ନେବେ। ମମତା ବାନାର୍ଜୀ ତା ନିଜେ ନିଜ କହିବେ, ମୁଁ ଇସ୍ତଫା ନଦେଲେ ବି, ଜଣେ ଇସ୍ତଫା ନ ଦେଇ ଯଦି ଧର ମରିଗଲା, କ'ଣ ଆଉ କ'ଣ ସରକାର ତିଆରି ହେବନି? ତେଣୁକରି ଏଇଟା ଗୋଟେ ବଡ଼ ସଙ୍କଟ ନୁହଁ। ସେ ଗୋଟେ ରାଜନୈତିକ ନାଟକ ତିଆରି କରିବା ପାଇଁ ଏଭଳି କରିଛନ୍ତି, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ପାଇଁ। ମୁଁ ହାରିନାହିଁ, ମୋତେ ହରେଇ ଦିଆଗଲା। ତମେ ମଧ୍ୟ କମ୍ୟୁନିଷ୍ଟ ଶାସନକୁ ହରେଇଥିଲ। ତେଣୁକରି ଭାରତୀୟ ବିଧି ବ୍ୟବସ୍ଥାରେ ଯେତେବେଳେ ନିର୍ବାଚନ ଘୋଷଣା ହୁଏ, ସମସ୍ତେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତି। ଷ୍ଟାଲିନ କେମିତି ଦେଲେ, ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ? ତେଣୁ ଏଇ ଯେଉଁ ରାଜନୈତିକ ନାଟକ କରୁଛନ୍ତି, ରାତି ପହିଲେ ନାଟକର ଅବସାନ ଘଟିବ। ଏଇଟା କେବଳ ଏକ ଚର୍ଚ୍ଚାରେ ରହିବା ପାଇଁ, ଇଏ ତାଙ୍କ ରାଜନୈତିକ ଆଭିମୁଖ୍ୟ ବ୍ୟତିରେକ ଆଉ କିଛି ନୁହେଁ।
ଆଉ ଗୋଟେ କଥା ଯଦି ଦେଖିବା ଯେ ଯେତେବେଳେ ଇଭିଏମ୍ କଥା ଉଠେ, ସବୁବେଳେ ନିର୍ବାଚନ ପରେ ପରେ ଇଭିଏମ୍କୁ ଦୋଷ ଦିଆଯାଏ। କିନ୍ତୁ ଯଦି ଇଭିଏମ୍ରେ ପଶ୍ଚିମବଙ୍ଗ, ଆସାମରେ ବିଜେପି ଜିତିଗଲା, ତ ଯେଉଁ ଅଲଗା ଦୁଇଟି ରାଜ୍ୟ କେରଳ ଆଉ ତାମିଲନାଡ଼ୁରେ ସେଠି
ଇଭିଏମ୍ରେ କିଛି ନାହିଁ। ମମତା ବାନାର୍ଜୀଙ୍କୁ ହାରିବାର ବହୁତ କାରଣ ଥିଲା। ସେ ତାଙ୍କର ଯେଉଁ ତୁଷ୍ଟିକରଣ ରାଜନୀତି, ମୁସଲିମମାନଙ୍କ ପ୍ରତି ଅଶେଷ ଅନୁକମ୍ପା ଏବଂ ସାଧାରଣ ଯେଉଁମାନେ ହିନ୍ଦୁ ସନାତନୀ ଧର୍ମୀ ବାଲା ଖପା ହେଇକି ଥିଲେ, ଭୟରେ କିଛି କହୁନଥିଲେ। ଆଉ ଦ୍ୱିତୀୟ କଥା ହେଉଛି, ସେଠି 90 ଲକ୍ଷ ଲୋକଙ୍କର ଭୋଟର କଟିଲା, ଯେଉଁମାନେ ସବୁ ଅନୁପ୍ରବେଶକାରୀ ମିଥ୍ୟା ଭୋଟର, ତାଙ୍କର କଟିଲା। ଥାର୍ଡ଼ ହେଲା ମହିଳାଙ୍କୁ ଯେଉଁ ମାସିକ 3000 ଟଙ୍କା କେନ୍ଦ୍ର ସରକାର, ଏଇ ଯେଉଁ ବିଜେପି ଘୋଷଣା କରିଛି, ତାହା ମଧ୍ୟ ରୁରାଲ ମହିଳାଙ୍କୁ ଆକୃଷ୍ଟ କରିଛି। ଆଉ ବିଶେଷ କରି ଶାସନ ବ୍ୟବସ୍ଥାରେ ସବୁ ଲୋକ ଅତିଷ୍ଠ ହେଇକି ଥିଲେ। 15 ତିନିଥର ମୁଖ୍ୟମନ୍ତ୍ରୀ ହେଲା ପରେ ସିଏ ଭାବିଲେ ମୋଟା ମନମାନି, କେନ୍ଦ୍ରୀୟ ସଂସ୍ଥା ଗୁଡ଼ାକୁ, ଇଡି, ଅନ୍ୟାନ୍ୟ ସବୁ ସାମ୍ବିଧାନିକ ସଙ୍କଟକୁ, ଇଏ ସାମ୍ବିଧାନିକ ବ୍ୟବସ୍ଥାକୁ ଅବମାନନା କଲେ, ରାଷ୍ଟ୍ରପତିଙ୍କୁ ଅବମାନନା କଲେ, ପ୍ରଧାନମନ୍ତ୍ରୀ ଅବମାନନା କଲେ। ଯେତେବେଳେ ମଣିଷ ଅହଙ୍କାରର ଚରମ ସୀମାରେ ପହଞ୍ଚାଯାଏ, ଏ ଅହଙ୍କାରର ଅବସାନ ଘଟେ। ଇଏ ତାଙ୍କର ପରାଜୟ ନୁହେଁ, ତାଙ୍କ ଅହଙ୍କାରର ପରାଜୟ। ଆଉ ଯଦି ଏଇ ଅହମିକା ସେ ରଖନ୍ତି, ସମୟ ଆସିବ ସେ ଦଳ ମଧ୍ୟ, ତୃଣମୂଳ ସ୍ତରର ଦଳ ପୁରା ତୃଣମୂଳରେ, ଘାସ ମୂଳରେ ଲୁଚିଯିବ।
ଆଉ ଗୋଟେ କଥା, ମମତା ବାନାର୍ଜୀ ଗତକାଲି ପ୍ରେସ୍ ମିଟ୍ରେ କହିଲେ ଯେ ଆମର ଲଢ଼େଇ ବିଜେପି ସହିତ ହେଉନଥିଲା, ଯେ ସିଇସି ମାନେ ମୁଖ୍ୟ ନିର୍ବାଚନ କମିଶନ, ତାଙ୍କ ସହିତ ହେଉଥିଲା।
ନିର୍ବାଚନ କମିଶନର ବିଧି ବ୍ୟବସ୍ଥା ଭିତରେ ସେ ନିର୍ବାଚନ ପରିଚାଳନା କରିବା ତାଙ୍କ ଦାୟିତ୍ୱ, ନିରପେକ୍ଷ ଅବାଧ ନିର୍ବାଚନ ପରିଚାଳନା କରିବା ପାଇଁ। ଯେହେତୁ ଆଗରୁ ମନମାନି ସବୁ ଭୋଟ କେନ୍ଦ୍ର ତାଙ୍କ ଦଖଲରେ ରହୁଥିଲା, ଯେତେବେଳେ 2.5 ଲକ୍ଷ ସିଆର୍ପିଏଫ୍ ଯବାନ, ଅର୍ଦ୍ଧସାମରିକ ବାହିନୀ ମୁତୟନ କରାଗଲା, ଆଉ ଟିଏମ୍ସିର ଦାଦାଗିରି ଚଳିଲା ନାହିଁ। ଯେଉଁ ବୁଥ୍ କ୍ୟାପଚରିଂ କରିବା, ଲୋକ ନ ଆସିକି ତାଙ୍କ ଭୋଟ ବାଡ଼େଇ ଇଏ କରିବା, ସେଗୁଡ଼ା ସବୁ ଆଉ ସମ୍ଭବ ହେଲା ନାହିଁ। ତେଣୁକରି ରାଗରେ ଗରଗର ହେଇକିରି ସିଏ ଯେଉଁ କଥା କହୁଛନ୍ତି, ତାହା କିଛି କାମ କରିବନି। ଦେଖିବ, ମମତା ଯେଉଁଭଳି ରାସ୍ତାରେ ଚାଲିଛନ୍ତି, ଜନତାଙ୍କର ମମତାଙ୍କ ପ୍ରତି ଆଉ ମମତା ରହିବ ନାହିଁ। ତେଣୁକରି ନିଜର ସମ୍ମାନ ବଜାୟ ରଖିବା ପାଇଁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଏକମାତ୍ର ରାସ୍ତା।
ଭୁବନେଶ୍ୱରରୁ ନୀଳକଣ୍ଠ ନାଥ, ନ୍ୟୁଜ୍ 88।